2ଟା ବାଜିଗଲାଣି, ଡକ୍ଟରଙ୍କର ଦେଖା ନାହିଁ। ଯେ ପେସେଣ୍ଟ ତା କଥା ଛାଡ଼ନ୍ତୁ, ପେସେଣ୍ଟ ସହିତ ଯେଉଁମାନେ ଆସିଛନ୍ତି ସେ ତ ରିଲ୍ ଦେଖୁଛନ୍ତି। ଆଉ ମୁଁ ରିଲ୍ ପକେଇ ପକେଇ ବୋର୍ ହେଇଗଲାଣି। ମୁଁ ଶୋଇପଡ଼ିଲେ କେତେ କଥା। କାଇଁ ତ କହୁନ ଡକ୍ଟରକୁ ଦେଖାଦେବେ? ଡକ୍ଟର ଭଗବାନଙ୍କ ସହିତ ସମାନ ସତରେ, ସେଥିପାଇଁ ଦେଖା ଦେଉନାହାନ୍ତି। ଗୋଟେ ଓକିଲ, ଗୋଟେ ପୋଲିସ ଆଉ ଗୋଟେ ଡାକ୍ତର, ଏମାନେ ବହୁତ ମହାନ। ସେଠି ଏମାନଙ୍କ ପାଖରେ ସମୟ ଆମମାନଙ୍କ ପାଇଁ ବହୁତ କମ୍ ଥାଏ। ଅପେକ୍ଷା କରି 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 ଏମିତି ଲାଷ୍ଟ ଶୋଇପଡ଼ିବ। ପେସେଣ୍ଟ ସିଏ କି ମୁଁ, ଡାକ୍ତର ବି ନିଜେ ଜାଣିପାରିବେନି। କେତିକି ବ୍ୟକ୍ତିମାନେ ବସନ୍ତି ଆଉ ସାମ୍ନା ବାଲାକୁ ଦେଖିକି ଭାବିବୁ ଯଦି ଟାଇମ୍ ପାସ୍ କରିବ, ସେ ବି ସବୁ ଦୁଃଖୀ ଆତ୍ମା ମାନେ। ଦେଖନ୍ତୁ, ସବୁ ଦୁଃଖୀ ଆତ୍ମା ହେଇକି ବସିଛନ୍ତି। ସବୁ ବୋଧେ ମୋରି ଭଳିଆ ଦୁଃଖୀ ଆତ୍ମା। ସେମାନେ ଦୁଃଖୀ ଆତ୍ମା, ମୁଁ ପରମାତ୍ମା। ଇଏ ହଉଛନ୍ତି ଅନ୍ତରାତ୍ମା। ଇଏ ପେସେଣ୍ଟ କମ୍ ଦେଖାଯାଉଛି, ମୁଁ ବେଶୀ ଦେଖାଯାଉଛି। ହେଲା, ନିଦ ଲାଗିଲାଣି। ଡାକ୍ତରଙ୍କ ସହିତ ଦେଖା ହବ କି ନ ଦେଖା ହବ ତ ଜାଣିନି, ବଟ୍ ନିଦ୍ରା ଦେବୀଙ୍କ ସହିତ ତ ପକ୍କା ଦେଖାହବ। ଶୋଇ ପଡ଼ିବେ, ବସ୍ରେ ଶୁଆଇନି, ଶୋଇ ପଡ଼ିବା। ଯେବେ ଡାକ୍ତର ଆସିବେ ସେବେ ଦେଖିବା। ତାଙ୍କ ହାର୍ଟ କ'ଣ ଦେଖେଇବି, ମୋର ବ୍ରେନ୍ ଦେଖିବାକୁ ପଡ଼ିଲାଣି ବାକି।